ସାରା ରାଜ୍ୟର ମଣ୍ଡିରେ ଧାନ ଉଠାକୁ ନେଇ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀର ଅଭିଯୋଗ ବି ଆସୁଛି। ଏହି ସମୟରେ ଖୋଦ୍ ଯୋଗାଣ ମନ୍ତ୍ରୀ ପୁରା ବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। କହିଛନ୍ତି, ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ। ତେବେ ଯେତେ ବଡ଼ ଅଫିସର ହେଉନା କାହିଁକି, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ ତାଙ୍କ ମିଲ୍ ବ୍ଲାକଲିଷ୍ଟେଡ୍ ହେବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପୂର୍ବ ସରକାର ଝଲକ ନୂଆ ସରକାରରେ ବି ଏବେ ଦେଖିବାକୁ ମିଳିଲାଣି। ଏବେ ମନ୍ତ୍ରୀଙ୍କ ବୟାନରୁ ଲାଗୁଛି ମଣ୍ଡି ବ୍ୟବସ୍ଥାରେ ସେଇ ଅଫିସର ରାଜ ଚାଲିଛି, କିଛି ବି ପରିବର୍ତ୍ତନ ଆସିନି। ମନ୍ତ୍ରୀଙ୍କ ବୟାନ ପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ହେଉଛି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ସରକାର ବଦଳିଲା ହେଲେ ଢାଞ୍ଚା ବଦଳିଲାନି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପଦେଷ୍ଟା ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ଚାକିରିରୁ ଅବସର ନେବା ପରେ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ବିଜେପିରୁ ସେ ପ୍ରାର୍ଥୀ ବି ହୋଇଥିଲେ। କିଛିଦିନ ତଳେ ପ୍ରକାଶ ମିଶ୍ରଙ୍କର ବହି କମେଡି ଇନ୍ ଖାକି ଓଡ଼ିଶାରେ ଉନ୍ମୋଚିତ ହୋଇଥିଲା। ଏଥିରେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନାଁ ନ ନେଇ ଅନେକ କିଛି କଥା ଲେଖିଥିଲେ, ଯାହା ରାଜ୍ୟ ରାଜନୀତିରେ ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିଭଳି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସେ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ରାଜ୍ୟପାଳ ତାଙ୍କୁ ଏ ନିଯୁକ୍ତି ପ୍ରଦାନ କରିଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ସରକାର ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିଛନ୍ତି। ଖବର ବାଜିଲା, ଚିଠି ବଦଳିଲା। ପୂର୍ବ ଚିଠିକୁ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ସଂଶୋଧନ ପରେ ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି। ପୂର୍ବ ଚିଠିରେ ଜିଏ କମିଟି ମନୋଜ ଆହୁଜାଙ୍କୁ ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଥିଲା। ହେଲେ ଏନେଇ ଖବର ପ୍ରସାରଣ ପରେ ପ୍ରତିକ୍ରିୟାଶୀଳ ହୋଇଥିଲେ ସେବାୟତ। ନିୟମ ଅନୁସାରେ ଗଜପତି ମହାରାଜ ପରିଚାଳନା କମିଟି ଅଧ୍ୟକ୍ଷ ରହିପାରିବେ। ତେବେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଆଉ ଯାହାପରେ ଚିଠି ବଦଳାଇଛି ସାଧାରଣ ପ୍ରଶାସନ ବିଭାଗ। ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ ଶ୍ରୀମନ୍ଦିରର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। କଟନୀ ଛଟନୀ ପ୍ରସଙ୍ଗରେ ଅଫିସର ସରକାରଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି। ମିଲରଙ୍କ ସହିତ ଅସାଧୁ ସମ୍ପର୍କ ଯୋଗୁଁ ମଣ୍ଡିରେ କଟନୀ ଛଟନୀ ହେଉଛି। ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଅଫିସର ବିତଣ୍ଡା ପରାମର୍ଶ ଦେଉଥିବା ବେଳେ କୃଷ୍ଣଚନ୍ଦ୍ରଙ୍କର ନିଜ ଜିଲ୍ଲାରେ ଚାଷୀଙ୍କ ଧାନ ନ ଉଠିବା ଏବେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ସୁଯୋଗ ଦେଇଛି। ଢେଙ୍କାନାଳ କାମାକ୍ଷାନଗରରେ ଘର ଭିତରେ ଗଦା ହୋଇ ରହିଛି ଧାନ। ଜିଲ୍ଲାରେ ମଣ୍ଡି ବନ୍ଦ ଥିବାରୁ ଚାଷୀ କେଉଁଠି ଧାନ ବିକ୍ରି କରିବେ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ସମବାୟ ସମିତି ସମ୍ପାଦକ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା କଥାକୁ ସ୍ୱୀକାର କରିବା ସହିତ ଏଥିପାଇଁ ମିଲରକୁ ଦାୟୀ କରିଛନ୍ତି। ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ କଟନୀ ଛଟନୀକୁ ନେଇ ବିବାଦ ଯୋଗୁଁ ମଣ୍ଡି ବନ୍ଦ ରହିଛି। ମଣ୍ଡିରେ କଟନୀ ଛଟନୀ ହେଉ ବୋଲି କୁଆଡ଼େ ଅଧିକାରୀ ଚାହୁଁଥିବା ବେଳେ ବିରୋଧ କରିଥିଲେ ମନ୍ତ୍ରୀ। ଆଉ ସେଇ ବିବାଦ ଯୋଗୁଁ ମଣ୍ଡିକୁ ମିଲର ଆସୁନାହାନ୍ତି କି ଧାନ ବି ଉଠୁନି। ମଙ୍ଗଳବାରଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯେଉଁଥିପାଇଁ ଓଡ଼ିଶା ମୁହାଁ ହେଲେଣି ଦେଶ ବିଦେଶର ଶିଳ୍ପପତି। ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଓ ଏମ୍ଓୟୁ ଭିତରେ ଆଗକୁ ଓଡ଼ିଶା ହେବ ପୁଞ୍ଜି ନିବେଶର ପେଣ୍ଠସ୍ଥଳ। Semiconductor, green energy, petrochemicals, metal industry ଉପରେ ଫୋକସ୍ ରହିବ। ଏହି କନକ୍ଲେଭ ଜରିଆରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ। 16ଟି ଦେଶର 100 ପ୍ରତିନିଧି ଏଥିରେ ଯୋଗଦେବେ। 2 ଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 4ଟି ସେସନ ସହିତ 16ଟି କ୍ଷେତ୍ରୀୟ ସେସନ ରହିବ। ଏହି କନକ୍ଲେଭକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଯାହା ନିବେଶ ପାଇଁ ନିବେଶକଙ୍କ ଭରସାକୁ ଦ୍ୱିଗୁଣିତ କରିବ। ଏହି ସମ୍ମିଳନୀ ଓଡ଼ିଶା ଶିଳ୍ପ କ୍ଷେତ୍ର ପାଇଁ ବୁଷ୍ଟର ଡୋଜ୍ ସାଜିବ ବୋଲି କୁହାଯାଉଛି। 7 ମାସ ପରେ ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାକୁ ଭାଙ୍ଗି ଦଳୀୟ ସଂଗଠନରେ ନବକଳେବର ପାଇଁ ଇସାରା ଦେଇଛନ୍ତି ନବୀନ। ନବୀନଙ୍କ ସଂକେତ ପରେ କାହାକୁ କେଉଁ ପଦ ମିଳିବ, ଏପରିକି ନବୀନଙ୍କ ପରେ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ, ସେ ନେଇ ବିଜୁ ଜନତା ଦଳ ଭିତରେ ବଳ କଷା ଚାଲିଥିବା ଏବେ ଚର୍ଚ୍ଚା ହେଉଛି। ରାଜ୍ୟସ୍ତରୀୟ କମିଟିକୁ ଛାଡ଼ି ମହିଳା, ଯୁବ, ଛାତ୍ର ସଭାପତି କିଏ ହେବେ ତାକୁ ନେଇ ବିଜେଡିରେ ଜୋରଦାର ଲବି ବି ଆରମ୍ଭ ହେଲାଣି। କିଏ କ୍ଷମତା କେନ୍ଦ୍ରକୁ ଧରି ତ ଆଉ କିଏ ପୁରୁଣା କାର୍ପଟଦାର ଗୋଷ୍ଠୀଙ୍କୁ ଧରି ଲବି ଚଳାଇଛନ୍ତି। ମହିଳା ସଭାପତି ରେସ୍ରେ ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ ଓ ଟୁକୁନି ସାହୁ ଥିବାବେଳେ ଯୁବ ସଭାପତି ଦୌଡ଼ରେ ଚିନ୍ମୟ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ ଓ ବିଧାୟକ ବିଶ୍ୱ ମଲ୍ଲିକ ଅଛନ୍ତି। ସେପଟେ ଛାତ୍ର ସଭାପତି ପଦ ପାଇଁ ରାଜେଶ ରାଜ ସ୍ୱାଇଁ ଏବଂ ହରିଶଙ୍କର ରାଉତ ଜୋରଦାର ଲବି କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରୟାଗରାଜ ଗସ୍ତ, ତ୍ରିବେଣୀ ସଙ୍ଗମରେ ସ୍ନାନ ଓ ସାଧୁସନ୍ଥଙ୍କୁ ଭେଟିବା କାର୍ଯ୍ୟକ୍ରମକୁ ନେଇ ଟାର୍ଗେଟ କରିଛି କଂଗ୍ରେସ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ଏକ ଡ୍ରାମା କହିବା ସହିତ ଦେଶର ବିକାଶରେ ବିଜେପି ନେତାଙ୍କର ବୁଡ଼ ପକାଇବା କି ଭୂମିକା ତୁଲାଉଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଖଡ଼ଗେଙ୍କ ଟିପ୍ପଣୀ ଉପରେ ଜବାବ ରଖିଛି ବିଜେପି। ଦଳ କହିଛି, ରାଜନୈତିକ ପ୍ରତିଶୋଧ ନେବାକୁ କଂଗ୍ରେସ ଅଧ୍ୟକ୍ଷ ମା ଗଙ୍ଗାଙ୍କର ଅପମାନ କରୁଥିବା ଅଭିଯୋଗ କରି କ୍ଷମା ଦାବି କରିଛି। ମହାକୁମ୍ଭ ପାଇଁ ପ୍ରୟାଗରାଜକୁ ଏବେ ବିମାନ ଟିକେଟ୍ ଦର ଆକାଶ ଛୁଆଁ ରହିଛି। 3000 ଟଙ୍କା ଇକୋନୋମିକ୍ କ୍ଲାସ୍ ଟିକେଟ୍ ଏବେ 50,000 ଛୁଇଁଲାଣି। ଚେନ୍ନାଇରୁ ପ୍ରୟାଗରାଜ ଟିକେଟ୍ ଦାମ 53,000 ହୋଇଥିବା ବେଳେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରୁ 47,500 ଟଙ୍କା। ବେଙ୍ଗାଲୁରୁରୁ ପ୍ରୟାଗରାଜକୁ ବିମାନ ଭଡ଼ା 51,000 ଟଙ୍କା ରଖିଛନ୍ତି ବିଭିନ୍ନ ଏୟାରଲାଇନ୍ସ। କେବଳ ସେତିକି ନୁହେଁ, ଭୁବନେଶ୍ୱରରୁ ପ୍ରୟାଗରାଜ ଟିକେଟ୍ ଦାମ ରହିଛି 41,000 ଟଙ୍କା। ମହାକୁମ୍ଭ ସମୟରେ ପ୍ରାୟ 700% ଟିକେଟ୍ ଦର ବୃଦ୍ଧି କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସଂଗଠନର ବିରୋଧ ପରେ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ। ଆସନ୍ତା 29ରେ ମହାକୁମ୍ଭରେ ଅମୃତ ସ୍ନାନ ରହିଛି, ଆଉ ଏଥିପାଇଁ ଯାତ୍ରୀଙ୍କର ସଂଖ୍ୟା ଅଧିକ ରହିବ। କାଳ ହେଲା ଲିଭ୍ ଇନ୍ ରିଲେସନ୍ ସମ୍ପର୍କ। ବ୍ରେକଅପ୍ ପରେ ପ୍ରେମିକାଙ୍କୁ ହତ୍ୟା କରି ବ୍ୟାଗ୍ରେ ଭର୍ତ୍ତି କରି ଜାଳିଦେଲା ସୈତାନ ପ୍ରେମିକ। ଦିଲ୍ଲୀ ଗାଜିଆବାଦରେ ଘଟିଛି ଏହି ଛାତିଥରା ଘଟଣା। ମୃତ ଯୁବତୀ ହେଉଛନ୍ତି 22 ବର୍ଷୀୟ ଶିଳ୍ପା ପାଣ୍ଡେ। ଗତ ଏକ ବର୍ଷ ଧରି ପ୍ରେମିକ ଅମିତ ତିୱାରୀ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଉଭୟ ଦିଲ୍ଲୀରେ ଏକାଠି କାମ କରୁଥିଲେ। ହେଲେ ନିକଟରେ ଶିଳ୍ପାଙ୍କ ସହିତ ପ୍ରେମିକ ଅମିତ ବ୍ରେକଅପ୍ କରିଥିଲା। କିନ୍ତୁ ଶିଳ୍ପା ବିବାହ କରିବାକୁ ଜିଦ୍ ଧରିଥିଲେ। ତେଣୁ ଶିଳ୍ପାଙ୍କୁ ନିଜ ଜୀବନରୁ ସବୁଦିନ ପାଇଁ ହଟାଇବାକୁ ନିଷ୍ପତ୍ତି ନେଇଥିଲା ଅମିତ। ଶିଳ୍ପାଙ୍କ ଗଳା ଚିପି ହତ୍ୟା କରିବା ପରେ ବ୍ୟାଗ୍ରେ ଶବକୁ ପୁରାଇ ନିଆଁ ଲଗାଇ ଦେଇଥିଲା ଅମିତ। ପରେ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଅମିତ ଆଉ ତାର ଜଣେ ସାଙ୍ଗକୁ ଗିରଫ କରିଛି।